ଗୋଟା ଯାକ କାମ ବାସି କାମ ପଡ଼ିଛି, କିଏ କୁଆଡ଼େ ବୁଲୁଛନ୍ତି? ମୁଁ ଖଟି ଖଟି ମଲିଣି। ଏ ଦୁଆର ମୁହଁଟାରେ ଆଣିକିରି ଛେଳିଟାକୁ ବାନ୍ଧିଛନ୍ତି। କାର୍ତ୍ତିକ ମାସ ପରଦିନ ଏ ଦୁଆର ମାନେ ହଗି ମୁତିକିରି ଆଣ୍ଠିଏ କଲାଣି।
କାର୍ତ୍ତିକ ମାସଟା କାହିଁରେ ଆଉ ରହୁଛୁ କହିଲୁ?
ନାଇଁ, ଆଉ କୋଉଠି ବାନ୍ଧିବାକୁ ମିଳିଲାନି, ଆଣିକି ଦୁଆର ମୁହଁରେ କାର୍ତ୍ତିକ ମାସରେ ବାନ୍ଧି ମୁଁ ହଗି ମୁତିକିରି ଛେଳିକି ଆଣ୍ଠିଏ କଲାଣି।
ତାକୁ ଯାଇ ଛେଳିଟାକୁ ପଦା ନ ବାନ୍ଧିଥାନ୍ତି, ତାକୁ ପୁରା ଶଳା ଛାଡ଼େ ଖାଡ଼େ ନେଇଯିବେ।
ହଁ,
ଶଳା ବୁଲୁଛନ୍ତି ଯୋଉ ଯୁବକ ଗୋଷ୍ଠୀ, ଶଳା ନେଇଯାବେ ଚଳି କରିଦେବେ। ମୁଁ ସେଇଥିପାଇଁ ତାକୁ କେତେ ଭଲ ପାଏ କହିଲୁ। ରହ ରହ ରହ, ଆଉ
ରହ ରହ ନା ହେଇଛି ଅନେଇଲ ମାରିଦେଲି। ରହ ରହ, କଣ ହଉ ତ ଛେଳିଟାକୁ ଏଇଠି ଆଣି ବାନ୍ଧିକି ଘର ଦୁଆର ମୁହଁଟାରେ।
କଣ ତୁ ଏମିତି ହଉଛୁ? କାହିଁ ଏମିତି ହଉଛୁ? ଓହୋ,
ତମର ଯଦି ଛେଳି ପାଳିବାର ଅଛି ନେଇ ପାଖରେ ନେଇ ଶୋଉନ।
ଆଉ ସେଇ ବା ପୁଅ ଜନ୍ମ କରିଛୁ, ସକାଳୁ ଯାଇ ବୋଲୁଛୁ କୋଉଠି ଖଇରି ଖାଇକିରି ପହଳି ଗପ କରୁଥିବ। ଦେଖା ଅଛି ତାକୁ ତ ମନୁଆ ମନୁ ମନ କେତେ ଗେହ୍ଲାରେ ତାକୁ ଡାକୁଛୁ। କାଇଁ ତୋ ଘରେ ଅଛି? ଏଇ ଦେଖି, ଛେଳିଟି ମୋର ଘରେ ଅଛି।
ତମେ ଯଦି ତମର ଛେଳି ପାଳିବାର ଅଛି ତମେ ଆଉ କୋଉଠି ଯାଇ ରଖ, ମୋ ଘର ଭିତରେ ରଖ ନା।
ହଁ, କାଇଁ କଣ ହେଲା? ସିଏ ମୋ ଧନ, ମୁଁ ତାକୁ ଛାଡ଼ିଦେବି?
କଣ ହେଲା?
ତାକୁ ତୁ କିଛି କହିଲେ ମୁଁ ସମ୍ଭାଳି ପାରିବିନି। ହଁ, ସତ ଫାଡ଼ିଦେବି।
କାଲି ମୁଁ ଛେଳି ବିକିଦେବି।
ଆୟ, କାଲି ବିକିଦେବୁ?
ହଁ ହଁ, ନିଶ୍ଚୟ
ଇଏ କଣ କହିଲୁ? ଯଦି ବିକିଦେବୁ ମୁଁ ଫାଳେ କାଟିଦେବି, ଆଉ ନ ବିକି ପାରିଲେ
ମୋର କାଟିଦେବୁ।
ମନାଇ, ଏଥର ଛାଡଖାଇରେ କଣ କରିବା କହନି?
ହଁ। କହୁନୁ।
କଣ କରିବା କହୁନୁ?
ଗୋଟେ ଭୋଜି କରିବା ଆଉ କଣ।
ହଁ, ଭୋଜି କରିବା ଯେ କଣ କରିବା, ଆଇଟମ କଣ କରିବା?
ଚିକେନ କରିଦବା ଆଉ।
ହେ, ମୁଁ ସେଇଟା ଖାଇବିନି, ଏଇଟା ଭଲ ଲାଗୁନି। କଣ କରିବା କହନି ଆଉ ଗୋଟେ ଭଲ।
ମାଛ।
ହେ, ମୁଁ ମାଛ ଖାଇବିନି, ସେଇଟା ଖାଇଲା ବେଳକୁ ତଣ୍ଟିରେ ଲାଗୁଛି।
ଅଣ୍ଡାଟା କରିବା।
ସେଇଟା ଖାଇଲା ବେଳକୁ ହାତରୁ ବାହାରି ପଡୁଛି ନାଲିଆ ନାଲିଆ। ମୁଁ ଆଉ
ଆଉ କଣ ରହିଲା କି? ଖାଲି ମଟନଟା ରହିଲା।
ମୁଁ ସେଇଟା କହୁଥିଲି, କହିପାରୁନଥିଲି ତ ସେଇ ଜିନିଷଟା।
ଆଉ ସେଇଟା ସିଧା କହୁନୁ ମଟନ କରିବା ବୋଲି।
ତାହେଲେ ସେ ମଟନଟାକୁ କର।
ହଉ ହଉ, କରିବା ଆଉ କଣ।
ହଁ, କଣ କେମିତି କଣ କରିବା?
ହଁ, ଆମ ଘରେ ଯୋଉ ଛେଳିଟା ଅଛି ସେଇଟାକୁ କାଟିଦବା।
ତୋ ବାପା କିଛି କହିବନି? ତୋ ବାପା ତ ଭାରି ଷ୍ଟ୍ରିକ୍ଟ।
ମୁଁ କଣ ଗୋଟେ ପ୍ଲାନ୍ କରିକି ବାପା କେମିତି ସେ ଛେଳି ବିକିବ ମୁଁ ସେଇ କଥା କରୁଛି ହେଲା। ମୁଁ ବୁଝିକି ତମକୁ ଜଣେଇବି, ତମେ ପଇସା ରେଡି କର।
ହଉ ହଉ, ଠିକ ଅଛି, ଆମେ ଠିକ କରିଦେବୁ ହେଲା।
ମୁଁ ଯାଉଛି, ଭୋକ ହେଲାଣି, ମୁଁ ଘରେ ଖାଇବି ହେଲା। ତମେ କିନ୍ତୁ ପଇସାଟା ଶୀଘ୍ର ରେଡି କରିଦିଅ।
ହଉ, ଠିକ ଅଛି।
ହଉ, ମୁଁ ଚାଲିଲି।
ହଉ ଯା, ସେ ଗଲାଣି, ପଇସା ସବୁ ରେଡି କର।
ହଇ, ଏଠି କାହାକୁ ଅନେଇଛ? କୋଉ ଟଙ୍କିକି ଅନେଇଛ?
ତୋର ଭାଷାରେ ଠିକ ଠିକଣା ନାହିଁ, ଗୋଟେ କଥା କହିବାର ଗୋଟେ ଶାଳୀନତା ନାହିଁ।
କଣ ମୋର କଥାବାର୍ତ୍ତାର ଶାଳୀନତା ନାହିଁ?
ଆଉ
ତମେ ତ ଏଇଠି ବଇଛ। ହେ ଛେଳି ଯୋଉ ରଖିଛ, ମୋ ଯୋଉ ସୁନ୍ଦରିଆ ଛେଳି, ଏ ଘରେ ହଗି ମୁତିକିରି ଆଣ୍ଠିଏ କଲାଣି। ମୁଁ ପୋଛି ପୋଛିକି ଥେଇ ଆଇଲିଣି, ତମକୁ ଜଣା ପଡୁନି? ଯାଅ ଜଲ୍ଦି ପୋଛିବ।
ସବୁ କହିବୁ, ସେ ଛେଳି ବାବଦରେ କହିବୁନି। ସେ ହଉଛି ମୋ ଘର ମଣି, ମୁଁ ତାକୁ କେତେ ସ୍ନେହ ଶ୍ରଦ୍ଧା କରିକି ତାକୁ ଡାକେ ମୋ ଧନ।
ଧନ ଧନ ନାମ ପାଟି କଣ କହିବି?
କହୁନୁ, କହିଯା କହିଯା, ଯା ଯା, ଯାଉଛି।
ଯାଅ ଜଲ୍ଦି ଯାଅ। ଧନ ମଣି, ଧନ ନାମ
ବାପା, ବାପା, 5 ଟଙ୍କା ଖୁଚୁରା ଆଜି ଦେଲ।
କଣ ହେଲା? କଣ ପାଇଁ?
ଆମେ ମଦର ସନ୍ ଦି ଜଣ ମୂଷା ମାରି ଔଷଧ କିଣି ଖାଇ ମରିବୁ।
ଓ ଆସିଲା ଦାଣ୍ଡରୁ କଥା କହୁଛୁ। ଆରେ କଣ ପାଇଁ ବିଷ ଖାଇବ?
କଣ ପାଇଁ ବିଷ ଖାଇବୁ?
ହଁ,
ତମେ ଯୋଉ ଭଳିଆ ହଇରାଣ କରୁଛ, ଆମକୁ ତ ଶାନ୍ତିରେ ରଖେଇଦବନି ନା।
କଣ ହାତ ରଖିଦେଲି?
ଆଉ ସେ ଯୋଉ ଛେଳିଟାକୁ ରଖିଛ, ସେ ଯୋଉ ହଗୁଛି ମୁତୁଛି, ସେ ଯୋଉ ଗ୍ୟାସ୍ ହଉଛି, ତା ଯୋଉ ନେଣ୍ଡି ବୋଉ ପୋଛୁଛି, ସେ ଯୋଉ ବାର ଘର ବୁଲି ସେ କାହା ପନିପରିବା ଖାଇଯାଉଛି, ସେ ଲୋକ ଆସି କାହାକୁ କହୁଛନ୍ତି?
କଣ ଅସୁବିଧା ହେଲା? କଣ ତୁମର ଅସୁବିଧା କଣ ହେଲା?
ମୋର କଣ ଅସୁବିଧା ହେଲା?
ହଁ,
ଏଇ ଛାଡଖାଇରେ ସେ ଛେଳିଟାକୁ ବିକିଦେବା।
କଣ ବିକିଦବୁ?
ହଁ,
ବିକ୍ରି କଥା କହିବୁନି, ମୋ ଛାତି ଫାଟିଯିବ।
କଣ ହେଇଛି? କଣ ହେଇଛି? ତମ ଛାତି ଫାଟିଯିବ। କାଲି ଯଦି ଛେଳି ନ ବିକ୍ରି ହବ ମୁଁ ତମ ଗାଣ୍ଡି ଫଟେଇ ଦେବି।
ତୁ ବହୁତ ବଡି ବଡି କଥାବାର୍ତ୍ତା କରୁଛୁ ମା ଆଇ କିନିଆ, କଣ ଭାବୁଛୁ କି ତୁ?
କଣ ଭାବୁଛି କଣ?
ଏତେ କଥା ନାହିଁ, ସେ ଛେଳିଟା ବିକ୍ରି ହବ।
କଣ ଏତେ କଥା ନାହିଁ? ନାଇଁ, ବିକ୍ରି ହବନି।
କାହିଁକି ବିକ୍ରି ହବନି?
ଆରେ ଶୁଣ, ତୋ ମା ପୁଅଙ୍କୁ କହୁଛି, ଭାଗବତରେ ନାହିଁ ଯାହାର ଯିବେ ଦୟା ନାହିଁ, ମୁଁ ତମ ଚାଣ୍ଡାଳଟି ସେଇ, ତୁମେ ଦି ଜଣ ଚାଣ୍ଡାଳ ଚାଣ୍ଡାଲୁଣି ମୁଁ କହିବି।
ଏଟା କମେଡି ସିରିଆଲ ଚାଲିଛି। ଗୋଟେ କାନ୍ଦି ବୋବେଇକି ନେଇକି ଆଖି ନୁହଁ ସେଙ୍ଗାଣି ବାହାର କରିସାରିଲାଣି।
ହଁ,
ଏତେ କଥା ନାହିଁ, ମୁଁ କହୁଛି ମାନେ ସେ ଛେଳିଟା ବିକ୍ରି ହବା ଦରକାର।
ମୁଁ କହୁଛି ସେ ଛେଳିଟା ବିକ୍ରି ହେବା ଦରକାର ନାହିଁ।
ଶୁଣ, କହିଦଉଛି, ଆଉ ଯଦି ସେ ଛେଳି ବିକ୍ରି ନହେଲା, ଚୋରି ଚାରି ହେଇଗଲେ ମତେ ଦୋଷ ଦବନି, ହେଲା?
ହଁ ହଁ ହଁ, ନାଇଁ ମୁଁ ତ ଦେବିନି, ମୁଁ ନାଇଁ, ମୁଁ ତ ଦୋଷ ଦେବିନି।
ମତେ ଦୋଷ ଦବନି।
ହଁ, ଯା ଯା,
ବୋଉ ଚାଲ, ମତେ ଖାଇବାକୁ ଦଉ।
ଚାଲ।
କେମିତି ବିକିଦେବ ଦେଖିବା ମା ପୁଅ, ତୁମର ଦେବି କି ମୋର ଦିନେ। ମନ ମନୁରେ ମନୁଆ, ଶୁଣିଲୁ? ଶୁଣୁ, କ'ଣ ମୁଁ ଗନ୍ଧଉଛି ନା କ'ଣ?
ତମେ ପା ଛେଳି ଛେଳି ଗନ୍ଧଉଛ।
ମୁଁ ଗନ୍ଧଉଛି?
ହଁ, ଛାଡ଼ ସେ କଥା, କୁହ କଣ ପାଇଁ ଡାକୁଥିଲ?
ଏଇ ମୁଁ କହୁଛି କ'ଣ କି, ସେ ଯୋଉ କାନ୍ଥକୁରା 5 ଟଙ୍କା ଥୋଇଛି, ନେଇଯିବ, ଆମ୍ଫୁର ବିସ୍କୁଟ ଗୋଟେ ଆଣିବୁ, ମୋ ଧନ ଖାଇବ।
ହଁ, କଣ ହବ?
କଣ ହେଇଛି? କଣ ହେଇଛି?
କ'ଣ
ଧନ ଖାଇବ? ଉଠୁ ସାଡକୁ। କଣ କହିଲ?
ହଁ
ଧନ କଣ ଖାଇବ? ଆଚ୍ଛା, ତମେ ମତେ କଣ ପାଇଁ ବାହା ହେଇଛ?
ବା ସମସ୍ତେ ବାହୁନ୍ତି, ବାହାରିଲି କାହିଁ ଭାବୁଥିଲ?
ଓ, ସମସ୍ତେ ବାହା ହଉଥିଲ, ତମେ ବାହା ହେଇ ପଡ଼ିଲ।
ହଁ
ମୁଁ କହିବା କଥା କଣ କି, ବର୍ତ୍ତମାନ ତମର ଯେତିକି ଜ୍ଞାନ ହେଲାଣି, ତମେ ଗୋଟିଏ କାମ କର, ଆମର ଯୋଉ ଭାଗବତ ଟୁଙ୍ଗି ନାହିଁ, ସେଇଠିକି ପଳେଇ ଯାଅ, ସେଇଠି ବସିକିରି ଭାଗବତ ଆଲୋଚନା କରିବ, ଲୋକ ତମକୁ ଶୁଣିବେ।
ହଁ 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 ହଁ, ବୁଝିପାରୁନ କାହିଁ?
ଚୁପ୍ ରୁହ
କଣ କହୁଛୁ?
ବୋଉ, ତୁ ଚୁପ୍ ରହ। ତମେ ଏସବୁ ଏଠି ପାଲା ଲଗେଇବା ଅପେକ୍ଷା ତମର ଯଦି ଆମ ସାଙ୍ଗେ ରହିବାର ଅଛି ରୁହ, ନହେଲେ ସେ ଛେଳିକୁ ଧରି ଘରୁ ବାହାର ଯା।
ହୁଁ, ପୁଅ ମା ପୁଣି କହୁଛନ୍ତି ମୋ ଘରୁ ମୁଁ ବାହାରିବି। ହଁ, ଯା ମ ଯା,
ଗୋଟେ ବେକାରିଆ ଲୋକ।
ତୁ ଭାରି ଭଲ ଲୋକଟା, ମୁଁ ବେକାରିଆ ଲୋକଟା। ଆଉ ହଁ,
ହଇ, କଣ କହୁଛ?
ଏଇଠିକି ଆସୁନ, କ'ଣ କହୁଛ କହୁନା।
ଟିକେ ଶୁଣିଲ ଟିକେ। ଶୁଣ, ଇଏ ସେ କାଳିଆ କଳ ଘରେ ଯୋଉ ଗହମ ଦେଇଥିଲ, ଚୁରେଇକି ଆଣିଲଣି?
ହେ ହେ, ମୋର ତ ମନେ ନାହିଁ। ଆଉ ଏଠି କ'ଣ କରୁଛି?
ଏଠି କଣ କରୁଛ? ହଁ, ହେଇ ଅନେଇଲ, ସେଇ ଧନୁକୁ ଚଳୁଥା, ଧନୁକୁ ଚଳୁଥା, ଧନୁକୁ
ଆଖିକି ଦେଖାଉନି କ'ଣ କରୁଛି? ମୋ ଧନକୁ ଚରଉଛି। କାହିଁ ଗୋଟେ ଏମିତି ମେଲା ହଉଥିବ, ମେଲେଇ ଯାଉଛି ବେକାରିଆ ବେକାରିଆ ଲୋକଟା।
ଧନୁକୁ ତୋତେ ପାହାଡ଼େ ଛେଳିକି ପାହାଡ଼େ।
କାହିଁ ଗୋଟେ ସେମିତି ହଉଥିବ?
ମାଛ ତ ମୁଁ ଖାଇବିନି, ମଟନ ମୋର ପ୍ରିୟ। ଏଇ ମଟନ ଖାଇବୁ ତୁ? ତୁ ମଟନ ଖାଇବୁ? ତୁ ବି ମଟନ? ତୋର ମଟନ, ତୋର ମଟନ, ତୋର ମଟନ।
ଆଉ ତମେ?
ମୁଁ ତ ମଟନ ପ୍ରିୟ ନା, ଆଉ ମଟନ ଆମେ ବହୁତ ବହୁତ ଖାଇବା ହେଲା, ଆଳୁ ପଣ ଗୋଳେଇକିନା ଖାଇବା ଆଉ। ହଁ ହଉ।
ଆରେ ସିପୁନୁ, ଆଉ ଯୋଉ କହିଥିଲି ପଇସା କଲେକ୍ସନ କରିବା ପାଇଁ, କଲୁ?
ହଁ ହଁ ହଁ, ସମସ୍ତଙ୍କ ପାଖରେ ସମସ୍ତଙ୍କ ପଇସା ଅଛି,
ସମସ୍ତଙ୍କ ପାଖରେ ଅଛି। ତୁ ଗୋଟେ ସିନିୟର ପିଲା, ତୋ ଗୋଟେ ଦାୟିତ୍ୱ ଦେଲି, ସମସ୍ତଙ୍କଠୁ ପଇସାଟା କଲେକ୍ସନ କରିବା କଥା ନା, ସମସ୍ତଙ୍କ ପାଖରେ ଅଛି।
ଯିଏ ଗଲେ ତ ତମକୁ ଦେବେ ବୋଲି ଆଉ।
ଏଇ ଶୁଣୁ, ଛେଳିଟା ଯାହାହେଲେ ଟଙ୍କା 12,000 ହବ,
ହଁ, 12,000 ଏତେ ପଇସା
କିନ୍ତୁ ଆମେ 10,000 ଦବା ନା, ମୁଁ ମାଲିକ ନା।
କାହିଁକି? ହଉ ଠିକ ଅଛି।
ହଉ ହଉ, ଦିଅ ସବୁ ପଇସା
ଏଇ ପଇସା ଦେଲୁ।
ଦିଅ। ହଁ, କଣ 10 ଟଙ୍କା? ଇଏ ପୁଣି ଗୋଟେ ଏମିତିଆ 10 ଟଙ୍କା, ସେ ଚଳିବ କି ନାହିଁ ଠିକ ନାହିଁ। 10 ଟଙ୍କା ଦେଇ ତୁ ମଟନ ଖାଇବୁ?
ହଁ ଚଳେଇ ଦେ, ଛୋଟ ଛୁଆ ନା।
ହଉ ହଉ, ତୁ ଦେଲୁ। କଣ 20 ଟଙ୍କା? ତୁ 20 ଟଙ୍କାରେ ସାଧା ମିଲ୍ ବି ହବନି, ତୁ ମଟନ ଖାଇବୁ କେମିତି ଭାବିଛୁ କହିଲୁ?
ଛୋଟ ଛୁଆ ଚଳେଇ ଦିଅ ମ।
ଆଉ କିଏ ରଖିଛୁ?
ଇଏ ବଡ଼ ପଇସାଟା।
କି ତୁ କଣ ତାଙ୍କ ଘର ପାଖରେ ନା କଣ?
ଦି ଭାଇ ବା।
ସେଇଥିପାଇଁ 10 ଟଙ୍କା ଦଉଛୁ ଆଉ ହେଲା।
ଏଇ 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 ତୁ ଯା ଦେଇକି ଆସି ଯା।
ଇଏ ଟଙ୍କା 500 ଦବ, ଜଣା ପଡ଼ିଗଲା।
ହଁ
ଆଉ କଣ ଖୁଚୁରା ପଇସା କୁମ୍ପି ଭାଙ୍ଗି ଦେଇଛୁ ବୋଧେ? 4 ଟଙ୍କା ଆଣିକି ଆଇଛୁ ମଟନ ଖାଇବୁ। ଆହାର କେନ୍ଦ୍ରରେ ବି ଭାତ ମୁଠାଏ ମିଳିବନି, ପଳେଇ ଯାଇଛି 4 ଟଙ୍କା ଆଣି ମଟନ ଖାଇବା ପାଇଁ।
ହଁ ଛାଡ଼, ଛୋଟ ଛୁଆ କଥା ତ ଛାଡ଼।
ସିଝା ଅଣ୍ଡା ଫାଳେ ହବନି 4 ଟଙ୍କାରେ।
ହଁ ଏ ତୁ ଯା ଦବୁ ଯା।
ଇଏ ଗୋଟେ 1500 ଟଙ୍କାରେ ମଟନ ଖାଇଦବ, ଢୁଙ୍ଗା ଟଙ୍କା ଦେଇଛି 50 ଟଙ୍କା।
ହଉ ଛାଡ଼ ଛାଡ଼,
ଆଉ କଣ ଶିଖିଛୁ କି? ଖାଲି ଛୋଟ ଛୁଆ ଗୁଡ଼ାକ ତ। ଛୋଟ ଛୁଆ ହେଲେ କଣ ମଟନ ଖାଇବେନି? ଏବେ ହାଉଁ ହାଉଁ କିନି 1.5 କିଲୋ ଲେଖା ଖାଇଦେବେ। ଇଏ ଯେତିକି ଟଙ୍କା ହଉଛି ତା ମସଲାକୁ ପାଇବନି। ଆଚ୍ଛା, ତୁ କେତେ ଟଙ୍କା ଦେଇଛୁ?
ମୁଁ ତ ଲିଡର, ମୁଁ ପଛରେ ଦେବି।
ଆବେ ପଇସା ବାହାର କର, ନହେଲେ କିଛି ହେଇପାରିବନି।
ଏ ମୁଁ ପଛରେ ଦେବି। ଆଉ
କିଏ ଦେଖୁନ, ଦେଖ କଣ ଇଏ କେତେ ଟଙ୍କା ହବ କହିଲୁ?
କେତେ ଟଙ୍କା ଗଣିଲୁ?
94 ଟଙ୍କା।
94।
ଏତିକିରେ କେମିତି କଣ ହବ?
ଗୋଟେ ଆଡ଼ଜଷ୍ଟ କରିଦେବା। ଆଉ
ଆଚ୍ଛା, ତୁ କେତେ ଦବୁ?
ମୁଁ ଟଙ୍କେ 20 ଦେବି।
ଟଙ୍କେ 20 ପଇସା। ତୋର ତ ବଡ଼ ଫୋନ ଅଛି, ତୋତେ ସେ ଛେଳି ନାଞ୍ଜ ପାଣିରେ ବୁଡ଼େଇ ଦେଇଦେବି, ଝୋଳ ଭାବି ପିଇଦବୁ। ଧ ପଇସା ଧ, ତାପରେ ଆଉ ଯାହା ଲାଗିବ ସବୁ ତୁ ରେଡି କରିବୁ।
ହଁ ହଁ
ମୁଁ ଯାଉଛି ଦେଖେ କେମିତି ଛେଳିଟା ଆସିବ।
ହଉ ହଉ, ତମେ ଯାଅ, ମୁଁ ରେଡ଼ି କରୁଛି।
ଆଉ ଯଦି କିଛି ଅସୁବିଧା ହବ, ମୋଠୁ ଖରାପ କେହି ହେବେନି।
କହିଲି ବା ରେଡ଼ି କରିବି, ଯା।
ଚାଲିଲି ହେଲା।
ହଁ ମଟନ ଖାଇବା ଆଜି ଫାଇନାଲ।
ରେ ମନ, ଇରେ କାର୍ତ୍ତିକ ମାସ ପୁନେଇରେ ମୁଁ ଡଙ୍ଗା ଭସେଇ ବେଲିକି ଉଠି ପଇଲି ସିନା, ତାପରେ କବାଟଟା ବି ଦଡ଼ଦଡ଼ ହେଲା। ମୁଁ ଉଠି ପଡ଼ିଲା, ତୁ ଏ କ'ଣ କରୁଛୁ? ନା ନାଇଁ, ଛେଳିକି କ'ଣ ଚୋରି କରି ନେଉଛୁ?
ବୋଉ ଦେଖେ, ତୁ ପରା କହୁଥିଲୁ ଏଇ ଛେଳିଟା ହଉଛି ତୋ ବାଟର କଣ୍ଟା। ହାଁ, ଏଇ ଛେଳି ପା ହଗୁଛି ମୁତୁଛି, ଚାରିଆଡ଼େ ଅପରିଷ୍କାର କରୁଛୁ ବୋଲି ବାପାର ତୋର ଝଗଡ଼ା ଲାଗୁଛ। ୟାକୁ ପିଲାମାନେ କହୁଥିଲେ ଛାଡଖାଇକି ଭୋଜି କରିବେ। ମୁଁ କହିଲି ଆମ ଘର ଗୋଟେ ଛେଳି ତ ଅଛି, ତାକୁ ନେଇଯିବ, ପୁରା ମଟନ ଭୋଜି ରାନ୍ଧିକି ଖାଇବ। ହେଇ ଶୁଣୁ, ତୋ ପାଇଁ ବି ଆଣିବି ହେଲା। ସେ ମୋତେ ପଇସା ଦେଇଛନ୍ତି, ମୁଁ ତାଙ୍କୁ ଏଇଟା ନେଇକି ଦେଇ ଦେଇକି ଆସେ, ଦେଇ ଦେଇକି ଆସେ।
ଏ ମନ, ଶୁଣ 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 ଶୁଣ, ତୋ ବାପା ଏ ଛେଳିକି କେତେ ଭଲ ପାଏ ତୁ କିଛି ଜାଣିପାରୁନୁ? ତୋ ବାପାର ମୋର ଡେଲି ଝଗଡ଼ା ଲାଗୁଛି, ତଥାପି ଅନେଇଲୁ ତୋ ବାପା ଛେଳିକି କେତେ ଭଲ ପାଏ, ତୁ ସେଟା ଆଜି ପର୍ଯ୍ୟନ୍ତ ବୁଝୁନୁ? କିରେ, ମିଲିରେ ଗହମ ଥୁଆ ହେଇଛି, ପଇସା ନାହିଁ ବୋଲି ଅଟା ଗଣ୍ଡା ଆଣିପାରୁନି। ହଁ, 5 ଟଙ୍କା କୋଉଠି ଠଣା ଗାତରେ ଥୋଇଛି ପଇସା, ତାକୁ ଆଣିକିରି କହୁଛି ଆମ୍ପ୍ରୋ ବିସ୍କୁଟ ଖାଇବା ପାଇଁ। ତୁ ଏଇଥିରୁ ବୁଝିପାରିଲୁନି? ଆରେ ତାର ମୋର ଝଗଡ଼ା ହେଇପାରେ, କିନ୍ତୁ ତା ସହିତ କିଏ ବେଇମାନ କରିବ ମୁଁ ସହିପାରିବିନି।
ବୋଉ ଦେଖେ, ସବୁ କଥା ସରିଛି ହେଲା। ଏବେ ତୋର ଯୋଉ ଇମୋସନାଲ ଡ୍ରାମା କିଛି କାମ କରିବନି ହେଲା। ମୁଁ ତାଙ୍କଠୁ ପଇସା ନେଇଯାଇଛି ମାନେ ତାଙ୍କୁ ଏଇଟା ଦେବାକୁ ପଡ଼ିବ। ଦେଖ ବୋଉ, ମୁଁ ଯୋଉ ତୋ ନିଜ ପୁଅ ହେଇଥାଏ, ମୋତେ ଯୋଉ ଟିକେ ବି ଭଲ ପାଉଥାଉ, ତୋତେ ମୋ ରାଣ, ତୁ ଏ କଥା ଏମିତି କାହାକୁ କହିବୁନି। ମୁଁ ଯାଉଛି ତାଙ୍କୁ ଦେଇ ଦେଇକି ଆସେ।
ଆରେ ମନ ମନ ମନ, କ'ଣ କହିକି ଗଲା? ହେ ଭଗବାନ, କାହିଁକି ମତେ ଏମିତି ତମେ ଦୋଛକିରେ ପକେଇଲ? ଆରେ ମନ ରହିବି ନା ଧନ ରହିବି?
ଧନ, ଏ ଧନ, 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 ଏ ଧନ, ମୁଁ ଧନକୁ ଦେଖିଛ? ଧନ, ଏ ଧନ, ଏ ଧନ, ଧନ ଖାଇବା ରେ ଧନ।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ନାନୀ, ଦେଖିଛ ମୋ ଧନକୁ? ଦେଖିଛ?
ନାଇଁ, ଦେଖିନି।
ତୁମେ ଦେଖିଛ ମୋ ଧନକୁ? ମୋ ଧନ ରେ, ଏ ଧନ ରେ ଧନ, ଏ ପ୍ରଭୁ ଜଗା କାଳିଆ, ମୋ ଧନକୁ ମୋ ପାଖରେ ପହଞ୍ଚେଇ ଦିଅ ପ୍ରଭୁ। ଏ ପ୍ରଭୁ ଜଗା କାଳିଆ, ତୁମ ପାଦ ପଦ୍ମରେ ଶରଣ ପ୍ରଭୁ, ମୋ ଧନକୁ ଫେରେଇ ଦିଅ ପ୍ରଭୁ। ଧନ ରେ ଧନ, ଧନ କୁଆଡ଼େ ଗଲୁ ରେ ଧନ? ମା, ଏ ବାବା, ଧନ ଛେଳିକି ଦେଖିଛ କି?
ନାଇଁ ଭାଇ, ଦେଖିନୁ ତ ଦେଖ।
ଦେଖିନା? ଧନ ରେ, ରେ ଧନ, ଏ ମୋ ଧନ କୁଆଡ଼େ ଗଲୁ ରେ? ଝିଅ, ମୋ ଛେଳି ଧନକୁ ଦେଖିଛୁ?
ନା ନା।
ଦେଖିନା?
ନା।
ଧନ, ଧନ ରେ, ଏ ଧନ।
ସା ମନ ଏଇଟା କେତେବେଳୁ କହିଲାଣି ବସିଥା, 5 ମିନିଟ୍ରେ ଯାଇକି ପହଞ୍ଚ। ସା ସବୁ କାମ କରିବି, ଇଆଡ଼ୁ ଲେଟ୍, କ'ଣ କରିବି କ'ଣ ମୁଁ କିଛି ବୁଝିପାରୁନାହିଁ।
ଆର ବର୍ଷ ଭଳିଆ ମୋ ନାମ ଦବନି ତ ଏଇ ବର୍ଷ?
ଦେଇପାରୁଥିବ, ମୁଁ ଜାଣିନାହିଁ।
ହଉ, ଆଉ କିଛି ସମୟ ପରେ ଆସିବ, ଟିକେ ୱେଟ୍ କର ଆଉ।
ହଉ ଶୁଣୁ, ସବୁ କାମ ସରିଗଲା, ତୁ ବେହେରା ହାଟିକି ଯିବୁ, ଯାଇକି ପାଣି ବୋଟଲଟା ନେଇକି ଆସିବୁ, ଭଲ ପାଣି ହେଲା, ଥଣ୍ଡା ପାଣି ନେଇକି ଆସିବୁ। ତୋ କାମ କ'ଣ ମୁଁ କହିଥିଲି? ବାସ୍, ତୋର
ଗ୍ରୋସରୀ ଜିନିଷ।
କ'ଣ? ମୁଁ ବା ନେଇକି ଆସିଲି, ତୁ କେତେ ଦୂର ଆଣୁତୁ? ଖାଲି ହସିଲା। ଆଜି ରାତିର ରେଡି ରୁଡା କରିଦେଲେ କାଲି ଛାଡଖାଇ ପୁରା ମସ୍ତି କରିବା ଆଉ ମଟନ ଫଟନ ଖାଇ ପୁରା ଛିନଛତର କରିବା ହେଲା। କ'ଣ କହୁଛ?
ବିୟରଟା ନହେଲେ କଣ ହବ କି?
ତୁ ବିୟର ପିଉଛୁ?
ଆଉ ତା ସାଙ୍ଗେ ଥଣ୍ଡା ଗ୍ଲାସ ଫ୍ଲାସ ସବୁ ଆଣିବ ତ?
ହଉ ହେଲା। ହଁ, ଆଣିବି।
ଜମିଲା ଆଉ।
ଏ ଧନ। ଆରେ ସିପୁ।
ହଁ।
ମୋ ଧନକୁ ଦେଖିଛୁ?
ଧନ? କୋଉ ଧନ ବା?
ମୋ ଛେଳି ଯୋଉ ଧନ ଡାକେବ ତାକୁ।
ତମ ଛେଳି?
ହଁ।
ତମ ପୁଅ ଘରେ ଅଛି?
କାଇଁ ସେ କୁଆଡ଼େ ଗଲା? କୁଆଡ଼େ ନାହିଁ ତ।
ଆରେ ମନ ହେଇବା କହିଲା ବସିଥାଅ, ମୁଁ ନେଇକି ଆସୁଛି ଛେଳି।
ଓହୋ, ସେଇଥିପାଇଁ ମା ପୁଅ ଆଜି ସକାଳେ ମୋ ସାଙ୍ଗେ କଜିଆ କରୁଥିଲେ।
ଜେଜ, ଆଉ ତମେ ନାଟକ କରନି। ଆରଥର ଯେମିତି ତମ ପୁଅ ପଇସା ନେଇ ଚିତା ଦେଲା, ଏଥର ଭାବୁଛ କଣ ଚିତା ଦେବ ନା କଣ?
ଜେଜ, ମୋ ମୁଣ୍ଡ ଟିଣ କରେନି। ମୋ ମୁଣ୍ଡ ଥରେ ଟିଣ ହେଇଗଲା ମାନେ ତମ ବାପ ବୋଉକୁ ଲୁଗା କାଚିଲା ବେଳେ କାଚି ଗଛରେ ଟଙ୍ଗେଇ ଦେବି।
ଆରେ ମନ ଗଲା କୁଆଡ଼େ?
ମୁଁ କେମିତି ଜାଣିବି? ତମେ ଜାଣିଥିବ ନା, ମୁଁ କେମିତି ଜାଣିବି?
ମୁଁ ଯାଉ ତାହେଲେ।
ଜେଜ, ଆମକୁ ଚିହ୍ନି ନା, ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବୁ।
ହେଇ ବା ମନ ଆଇଲାଣି।
ବାପା, ଏଇ ଧର ତମ ଛେଳି।
ହଁ,
ସିପୁନୁ, ଦ ଆକୁ ପୁରା ରେଡି କର, ଯେମିତି କାଲି ସକାଳେ ଭୋଜିଟା ହବ।
ହଁ,
କେତେ କଷ୍ଟରେ ମୁଁ ତାକୁ ପାଳି।
କାହିଁ କାନ୍ଦୁଛ ମ? ଆଁ, ତମକୁ ତ କୁହାହେଲା, ତମ ଛେଳି ନେଇଥିଲି, ତମକୁ ଫେରେଇଲି।
ଦେଖ ସେ କେତେ ଭଲ ପାଇବା ଲୁଗା ଖାଇଯାଉଛି।
ହଁ ପରା, ତମକୁ ନା ଆଜ୍ଞା ଆପଣ କହି ନମସ୍କାର ହଉଥିବ ନା।
ଆରେ କୁଳାଙ୍ଗାର, ତୁ ଶେଷକୁ ଏଇଆ କଲୁ? ତୁ ମୋ ଘର ଭଡ଼ାରେ ନେଇ ବିକିଦେଲୁ।
ବାପା, ବିକିନି, ତମକୁ ଦେଲି ପରା।
ହଁ, କାହିଁ ନେଇଥିଲୁ? କାହିଁ ନେଇଥିଲୁ?
ନା ବାପା, ସେ କଥା କ'ଣ କି, ଆଙ୍କଠୁ ପଇସା ନେଇଯାଇଥିଲି ଛେଳି ଦେବି ବୋଲି, କିନ୍ତୁ ଯେହେତୁ ଜବାବ ଦେଇଥିଲି ତ ମୁଁ ତାକୁ ଆଣିକି ଆସିଲା ବେଳେ ବୋଉ ଦେଖା ହେଲା। ବୋଉ କଥାକୁ ମୁଣ୍ଡକୁ ନେଲିନି, କିନ୍ତୁ ବାଟରେ ଆସିଲା ବେଳେ ଗୋଟେ କଥା ଭାବିଲି, ବୋଉ ଠିକ୍ କହୁଥିଲା। ମୁଁ ସିନା ପଇସା ନେଇଛି ବୋଲି ଛେଳିଟାକୁ ଆଣି ପଳେଇ ଆଇଲି, ହେଲେ ବାପା ଏଇ ଛେଳିଟାକୁ ବହୁତ ଭଲ ପାଆନ୍ତି, ଆଉ ଛେଳିଟା ସାଙ୍ଗରେ ସେ ଗୋଟେ ପିଲା ଭଳିଆ ମିଶନ୍ତି ଆଉ ବହୁତ ଖୁସି ହୁଅନ୍ତି। ମୁଁ ସିନା ସାଙ୍ଗମାନଙ୍କଠୁ ପଇସା ନେଇଛି ବୋଲି ଛେଳିଟା ଦେବାକୁ ନେଉଛି, ହେଲେ ଏବେ ମୁଁ ବୁଝିପାରୁଛି ବାପା ମୋ ପାଇଁ ବହୁତ କିଛି କରିଛନ୍ତି, ମୁଁ ଜୀବନ ସାରା ତାଙ୍କ ପାଇଁ କିଛି କରିନି। ହେଲେ ସେ ଯୋଉ ଛେଳିଟା ପାଇଁ ଏତେ ଖୁସିରେ ବଞ୍ଚନ୍ତି, ମୁଁ ତାକୁ ତାଙ୍କଠୁ ନେଇଯିବି? ନା, ମୁଁ ଏଇଟା ନେବିନି। ମୋ ବାପାଙ୍କ ଖୁସି ପାଇଁ ଏ ଛେଳିଟାକୁ ତାଙ୍କୁ ଫେରେଇ ଦେଇ ଆସିବି। ହେଲେ ସାଙ୍ଗମାନଙ୍କଠୁ ପଇସା ନେଇଛି ମାନେ ତାଙ୍କୁ ଗୋଟେ ଛେଳି ଦେବାକୁ ପଡ଼ିବ, ନହେଲେ ଜବାବ ଫେରେଇଲେ କଥା ଖରାପ ହେବ। ନା, ମୋତେ ଯୋଉଠୁ ହେଲେ ଗୋଟେ ଛେଳି ଯୋଗାଡ଼ କରି ମୋ ବାପାଙ୍କ ଖୁସି ପାଇଁ ଏ ଛେଳିଟାକୁ ଆମ ଘରେ ରଖିବାକୁ ପଡ଼ିବ। କୋଉଠୁ ହେଲେ ଗୋଟେ ଛେଳି ଯୋଗାଡ଼ କରିବାକୁ ପଡ଼ିବ। ମୁଁ ଯାଏ। ଜୟନ୍ତ, ଜୟନ୍ତ,
ହଁ, ଆରେ ମନୁଆ କିରେ?
ଆରେ ତୁ ବା କହୁଥିଲୁ ତୋର ଗୋଟେ ଛେଳି ଅଛି ବିକ୍ରି କରିବା ପାଇଁ।
ନାଇଁ ନାଇଁ, ଦେଇ ହବନି।
କି କଥା କହୁଛ? ଶୁଣ, ଏଇ 15,000 ନିଅ, ରଖ, ମତେ ସେ ଛେଳିଟା ଦେ।
15,000?
ହଁ।
ଯା ଲୋ ମଣି, ଯା।
ହଉ, ମୁଁ ଚାଲିଲି, ହେଲା।
ହଁ ହଉ, ଯା।
ଶୁଣୁ, ଅତି ଅର୍ଜେଣ୍ଟ ନ ହେଇଥିଲେ ମୁଁ ତୋତେ କହିନଥାନ୍ତି, ହେଲା। କ'ଣ ହେଇଛି କହିଲୁ? କାଲି ସକାଳେ ଏ ଛାଡଖାଇ ପାଇଁ ତାଙ୍କୁ ଦେବାକୁ ପଡ଼ିବ। ତାଙ୍କଠୁ ପଇସା ନେଇଯାଇଛି ପରା।
ତମ ଘର ମଣିକି ଭଲେଇକି ରଖିବୁ ବାଗେଇକି।
ମଲା କାଳେ କଟା ହବ, ଘର ମଣି ବାଗେଇ ରଖିବୁ, ଛୁଆ କରିବ ସିଏ। ଖାସିଟା ଜୟନ୍ତଠୁ ଗୋଟେ ଖାସି କିଣିଲି, ତାଙ୍କୁ ଦେଇଦେଲି। ତମ ଧନ ତମ ପାଖରେ।
ଆରେ ତୁ ତ କାଲି ରାତିରେ କେତେବେଳେ କାମ କଲୁ?
ଭୋର ଭୋର ପରା, ତମ ଆଖି ଟିକେ ଲାଗିଯାଇଥିଲା, ଧରେ ପଳେଇବା, ତମେ କେତେ ଜଗିବ? ହଉ ଛାଡ଼। ଶିବୁନୁ, ତାକୁ ନେଇକିନା ରେଡି କର, କାଲି ଯେମିତି ଭୋଜିଟା ହବ, ହେଲା। ତମେ ତମ ଧନକୁ ନେଇ ଘରକୁ ଯାଅ।
ର ର ର ର, ଆରେ ଇଏ ତ ଯିବ, ସିଏ ତ ଯିବ, ମୁଁ ଘରକୁ କାହିଁ ଯିବି? ଆଉ ସେ ଜୀବ ଦୁଇଟାକୁ ଛାଡ଼ିଦେବି କାହିଁକି? ନା ନା, ଆରେ ଛାଡଖାଇର ଅର୍ଥ ନୁହଁ ଗୋଟେ ଜୀବକୁ ମାରିକି ପେଟ ପୁରେଇବା।
ଆଉ କ'ଣ?
ଛାଡଖାଇର ଅର୍ଥ ଛାଡ଼ ଖାଇବ ମାନେ ଖାଇବାକୁ ଛାଡ଼ିଦେବ। ତୁମେ କ'ଣ କରୁଛ? ଏ ଭୁଲ ବାଟକୁ ଯାଉଛ। ତୁମେ କ'ଣ ବୁଝୁଛ? କିନ୍ତୁ ମୁଁ ଯାହା ଜାଣିଛି, ଜୀବହତ୍ୟା ମହାପାପ। ସିଏ ଯିବ, ଏ ଯିବ, ଆଙ୍କୁ ଛାଡ଼ିଦିଅ, ତୁମେ ଯା ଶାକାହାରୀ ଅନ୍ନ ଭୋଜନ କର।
ଆରେ ସତ କଥା ତ, ଆମେ ଛାଡଖାଇ ଦିନ ଆଇଁଷ ଫାଇଁଷ କିଛି ଖାଇବାନି, ମନ୍ଦିର ଯିବା, ଅରୁଆ ଡାଲମା ଖାଇବା।
ଠିକ ଅଛି, ତାହେଲେ ଗୋଟେ କାମ କର, ମୁଁ ଜୟନ୍ତକୁ ନେଇ ଛେଳି ଫେରେଇ ଦଉଛି।
ଏଟାକୁ ନେଇ ଫେରେଇ ଦିଅ। ହଁ ହଁ,
ବାପା, ତମ ଧନକୁ ନେଇ ତମେ ଘରକୁ ଯାଅ, ଆମେ ଗୋଟେ ଅରୁଆ ଡାଲମା କରିଦେବା।
ବଢିଆ ସେ।
ଏଇ ଶୁଣୁ, ଏଥର ତୋତେ ମନ ଭାଇ ଆଉ କୁଆଡ଼େ ନବନି।
ନା,
ଚାଲ। ଆପଣମାନେ କାହିଁକି ଚାହିଁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କମେଡି କପସୁଲ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।
ଏ ଚାଲ ଚାଲ ଚାଲ, ତାକୁ ଫେରେଇ ଦବା, ଚାଲ ଚାଲ ଚାଲ।
ଚାଲ।
ଚାଲ।